ଆମେ ଆଜି ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଅମ୍ଳ, କ୍ଷାର ଓ ଲବଣ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଦେଖ, ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ ଦେଲା? ତିନୋଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥର ନାମ ଲେଖ। ତିନିଟା ଅମ୍ଳୀୟ ଆଉ କ୍ଷାରୀୟ ପଦାର୍ଥ ନାମ ଲେଖିବା। ଉତ୍ତର, ଅମ୍ଳୀୟ ପଦାର୍ଥ ଥଣ୍ଡା, ଭିନେଗାର ଓ ଲେମ୍ବୁ ରସ, ଏସବୁ କ'ଣ ଅମ୍ଳୀୟ। ସେହିଭଳି ଲେଖିବା କ୍ଷାରୀୟ ପଦାର୍ଥ କି ଚୂନ ପାଣି, ସୋଢ଼ା ପାଣି, ସାବୁନ ପାଣି। 2 ନମ୍ବର ପ୍ରଶ୍ନ, ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉତ୍ତର, ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦେଖିବା। ଦେଖ, ଅମ୍ଳରେ କ'ଣ ଦେଇଛି? 1 ନମ୍ବର ପଏଣ୍ଟ, ଅମ୍ଳକୁ ଚାଖିଲେ ଖଟା ଲାଗେ। ଅମ୍ଳଟାକୁ ଚାଖିଲେ ଖଟା ଲାଗେ। କ୍ଷାରକୁ ଚାଖିଲେ କ୍ଷାରିଆ ଲାଗେ। ସେକେଣ୍ଡ ପଏଣ୍ଟ, ଅମ୍ଳ ନୀଳ ଲିଟମସକୁ ଦ୍ରବଣକୁ ଲାଲ କରେ। ନୀଳ ଲିଟମସଟାକୁ ସେ ଲାଲ କରେ। କ୍ଷାରକ କ'ଣ କରେ? କ୍ଷାରକ ଲାଲ ଲିଟମସ ଦ୍ରବଣକୁ ନୀଳ କରେ। ସେହିପରି 3 ନମ୍ବର ପଏଣ୍ଟରେ କ'ଣ ଦେଲା? ଅମ୍ଳ ହଳଦୀର ରଙ୍ଗ ପରିବର୍ତ୍ତନ କରେ। ସେ ହଳଦୀର ରଙ୍ଗଟାକୁ ପରିବର୍ତ୍ତନ କରେ। ଏଠାରେ କ'ଣ ଦେଇଛି? କ୍ଷାରକ ହଳଦୀ ରଙ୍ଗ ଲାଲ କରେ। ଏହା ଦେଖ, ଏଠାରେ କହିଲା ଅମ୍ଳ ହଳଦୀର ରଙ୍ଗ ପରିବର୍ତ୍ତନ କରେ ନାହିଁ। ଏଟା କରେନି, କିନ୍ତୁ ଇଏ କ'ଣ କରେ? ଲାଲ କରେ। ଆଇଭି, ଅମ୍ଳ ମନ୍ଦାର ଫୁଲ ଦ୍ରବଣକୁ ଗାଢ଼ ପାଟଳ ବର୍ଣ୍ଣରେ ପରିଣତ କରେ। ସେମିତି ଏଠାରେ ଆଇଭି କ'ଣ ଦେଲା? କ୍ଷାରକ ମନ୍ଦାର ଫୁଲ ଦ୍ରବଣକୁ ସବୁଜ ବର୍ଣ୍ଣରେ ପରିଣତ କରେ। ତାପରେ ଦେଲା କ୍ଷାରୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। ଏଠାରେ ବି ନମ୍ବର କ'ଣ ଦେଇଛି? ଅମ୍ଳୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। ତାପରେ ଏଟାରେ କ'ଣ ହେବ? ଏଟାରେ ହେଲା ଭିଆଇ ପଏଣ୍ଟ, ଲେମ୍ବୁ ରସ, ତେନ୍ତୁଳି, ଆମ୍ବ, ଅଙ୍ଗୁରୁ, ଅଁଳା ଆଦିରେ ଅମ୍ଳ ଥାଏ। ଏଟାରେ ଭିଆଇରେ କ'ଣ? କଦଳୀ, ପଣସ କଠା ଆଦିରେ କ୍ଷାରକ ଥାଏ। ପଣସ କଠା ଖାଇଥିବ ଆଉ କଦଳୀରେ କ୍ଷାରକ ଥାଏ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ? ଏହାର ବ୍ୟବହାର କ'ଣ? ଉତ୍ତର, ପାତିତ ଜଳରେ ଲାଇକେନ୍ ନାମକ ଉଦ୍ଭିଦକୁ ପକାଇ ଲିଟମସ୍ ଦ୍ରବଣ ପ୍ରସ୍ତୁତ କରାଯାଏ। ଏହି ଦ୍ରବଣରେ କାଗଜ ବୁଡ଼ାଇ ଶୁଖାଇ ଦେଲେ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଲିଟମସ୍ କାଗଜକୁ ଅମ୍ଳରେ ବୁଡ଼ାଇ ଶୁଖାଇ ଦେଲେ ଲାଲ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଲିଟମସ୍ କାଗଜକୁ କ୍ଷାରୀୟ ଦ୍ରବଣରେ ବୁଡ଼ାଇ ଶୁଖାଇ ଦେଲେ ନୀଳ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଲିଟମସ୍ କାଗଜକୁ ଅମ୍ଳ କ୍ଷାରକ ଚିହ୍ନିବାରେ ବ୍ୟବହାର କରାଯାଏ। ଅମ୍ଳ ଲିଟମସ୍ କାଗଜକୁ ଲାଲ ବର୍ଣ୍ଣ କରେ, କ୍ଷାରକ ଲିଟମସ୍ କାଗଜକୁ ନୀଳ ବର୍ଣ୍ଣ। ଅମ୍ଳଟା କ'ଣ କରେ? ଲାଲ ବର୍ଣ୍ଣ କରିଥାଏ ଲିଟମସ୍ କାଗଜକୁ, ଆଉ କ୍ଷାରଟା ନୀଳ ବର୍ଣ୍ଣ କରିଥାଏ। ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ଦେଇଛି। ତାପରେ ପ୍ରଶମନୀକରଣ କ'ଣ? ଉଦାହରଣ ସହ ବୁଝାଅ। ଉତ୍ତର, ଅମ୍ଳ ଓ କ୍ଷାରକ ପ୍ରତିକ୍ରିୟା କରି ଲବଣ ଓ ଜଳ ପ୍ରସ୍ତୁତ କରେ। ଅମ୍ଳ ଓ କ୍ଷାରକ ଉଭୟ ନିଜସ୍ୱ ଧର୍ମ ହରାନ୍ତି ଓ ପ୍ରତିକ୍ରିୟାରେ କିଛି ତାପ ଉତ୍ପନ୍ନ କରନ୍ତି। ଏହି ପ୍ରକ୍ରିୟାକୁ ପ୍ରଶମନୀକରଣ କହନ୍ତି। ଦେଖିବା ଏହାର ତାପରେ ଉଦାହରଣ ଗୋଟେ ଦେଖିବା। ଦେଖ, ଯେମିତିକି ଅମ୍ଳ ପ୍ଲସ୍ କ୍ଷାରକଟା ଲବଣ ପ୍ଲସ୍ ଜଳ ପ୍ଲସ୍ ତାପ ହେବ। H2SO4ଟା ଗୋଟେ କ'ଣ? ଅମ୍ଳ। ସେମିତି NaOHଟା ଗୋଟେ କ୍ଷାର। ଏଇଟା କ'ଣ ହେଲା? ଲବଣ ହେଲା ଗୋଟେ ଦେଲା Na2SO4। ତା ସହିତ ଜଳ କହିଥିଲା ୱାଟର, ହିଟ୍ କହିଲା, ହିଟ୍ ମାନେ ତାପ। ସେଇଭଳିଆ ଜାଣିପାରିଲ? ଏଇଟା ହେଲା ଅମ୍ଳ, ଏଟା ହେଲା କ୍ଷାର, ଏଟା ହେଲା ସୋଡ଼ିୟମ୍ ସଲଫେଟ୍ ଆଉ ଜଳ ଆଉ ତାପ ହେଲା। ସେମିତି କଷ୍ଟିକ୍ ସୋଡ଼ା ଦ୍ରବଣରେ ଗନ୍ଧକାମ୍ଳ ମିଶାଇଲେ ସୋଡ଼ିୟମ୍ ସଲଫେଟ୍ ଓ ଜଳ ଉତ୍ପନ୍ନ ହୁଏ। 5 ନମ୍ବର ପ୍ରଶ୍ନ, ଚୂନ ପାଣି ଅମ୍ଳୀୟ କ୍ଷାରୀୟ, ଅମ୍ଳୀୟ ନା କ୍ଷାରୀୟ ନା ପ୍ରଶମିତ କି? ତୁମେ କିପରି ପ୍ରମାଣ କରିବ? ଚୂନ ପାଣିଟା କ'ଣ ଆମେ ପ୍ରମାଣିତ କରିବା। ଉତ୍ତର, 1 ନମ୍ବରରେ କ'ଣ ଦେଇଛି? ଚୂନ ପାଣିରେ ଲାଲ ଲିଟମସ୍ ଦ୍ରବଣ ମିଶାଇ ଯଦି ନୀଳ ହେବ ତେବେ ଚୂନ ପାଣିଟି କ୍ଷାରୀୟ। ସେକେଣ୍ଡ ପଏଣ୍ଟରେ କ'ଣ ହେଲା? ଚୂନ ପାଣିରେ ନୀଳ ଲିଟମସ୍ ଦ୍ରବଣ ମିଶାଇ ଯଦି ଲାଲ ହେବ ତେବେ ଚୂନ ପାଣିଟି ଅମ୍ଳୀୟ ଜାଣିବା। ତାପରେ ଦେଇଛି କ'ଣ ଥାର୍ଡ଼ ପଏଣ୍ଟରେ, ଯଦି ଚୂନ ପାଣି ଲାଲ ବା ନୀଳ ଲିଟମସ୍ ଦ୍ରବଣରେ ବର୍ଣ୍ଣ ପରିବର୍ତ୍ତନ ନ କରେ ତେବେ ଚୂନ ପାଣିଟି ପ୍ରଶମିତ ଦ୍ରବଣ ବୋଲି ଜାଣିହେବ। ଯଦି ସେ କିଛି ବି ବର୍ଣ୍ଣଟା ପରିବର୍ତ୍ତନ କରିବ ତାହେଲେ ଜାଣିବା କ'ଣ ପ୍ରଶମିତ। ସେଇଭଳି ଆଇଭିରେ କ'ଣ ଦେଲା? ପ୍ରକୃତ କ୍ଷେତ୍ରରେ ଚୂନ ପାଣି ଲାଲ ଲିଟମସ୍ ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ କରେ ନୀଳ ବର୍ଣ୍ଣରେ ପରିଣତ କରେ, ତେଣୁ ଚୂନ ପାଣିଟା କ'ଣ କ୍ଷାରୀୟ। 6 ନମ୍ବର ପ୍ରଶ୍ନ, ତୁମେ ନୂଆ ବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ। ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟିଏ କିପରି ପ୍ରସ୍ତୁତ କରିବ?
ଉତ୍ତର ଦେଖିବା। ଦେଖ, ପଏଣ୍ଟରେ କିଛି ହଳଦୀ ଗୁଣ୍ଡ ନେଇ ଏଥିରେ ଅଳ୍ପ ପାଣି ମିଶାଇ ବହଳିଆ ଦ୍ରବଣଟିଏ ପ୍ରସ୍ତୁତ କରିବାକୁ ହେବ। ସେକେଣ୍ଡ ପଏଣ୍ଟରେ କ'ଣ ଦେଲା? କାଗଜରେ ଏହି ଦ୍ରବଣକୁ ପକାଇ ଶୁଖାଇବାକୁ ହେବ। ତାପରେ ଦେଖିବା, କିଛି ସାବୁନ ପାଣି ପ୍ରସ୍ତୁତ କରି ତୁଳା ଲଗା କାଠି ଦ୍ୱାରା ହଳଦୀ କାଗଜ ଉପରେ ବିଭିନ୍ନ ଚିତ୍ର ଅଙ୍କନ କରି ନୂଆବର୍ଷ ପାଇଁ ଅଭିନନ୍ଦନ ପତ୍ର ପ୍ରସ୍ତୁତ କରିହେବ। ଦେଖ, 7 ନମ୍ବର କ୍ୱେଶ୍ଚିନ୍ କ'ଣ? ନାଲି ଲିଟମସ୍ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସିଟିର ପରିବର୍ତ୍ତନ ହେଲା ନାହିଁ। ଦ୍ରବଣଟି କେଉଁ ପ୍ରକୃତିର ଦର୍ଶାଅ। କିଛି ପରିବର୍ତ୍ତନ ହେଲାନି। ଉତ୍ତର ଦେଖିବା, ଦ୍ରବଣଟି ପ୍ରଶମିତ ଦ୍ରବଣ ପ୍ରକୃତିର, କାରଣ ଦ୍ରବଣଟି ଅମ୍ଳ ନୁହେଁ କି କ୍ଷାର ନୁହେଁ, ଏଇଟା ପ୍ରଶମିତ। ଦେଖ, ସେମିତି 8 ନମ୍ବର ପ୍ରଶ୍ନ କ'ଣ ଦେଲା? ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖିବା। ଦୁଇଟା ଶବ୍ଦର ସମ୍ପର୍କ ଦେଖି ଆମେ ତୃତୀୟରେ ଲେଖିବା। ଦେଖ, ଯେମିତି ଏକ ଦେଲା ଚୂନ ପାଣିଟା କ୍ଷାରୀୟ, ସେମିତି ପାତିତ ଜଳଟା କ'ଣ? ପ୍ରଶମିତ। କ'ଣ ଏଟା? ପ୍ରଶମିତ। ପ୍ରଶମିତ। ଦେଖ, ଯେମିତି ଖରେ କ'ଣ ହେଲା? ତେନ୍ତୁଳିଟା ଟାର୍ଟାରିକ୍ ଅମ୍ଳ, ସେମିତି ଦହିଟା କ'ଣ? ଲାକ୍ଟିକ୍ ଅମ୍ଳ। କ'ଣ? ଲାକ୍ଟିକ୍ ଅମ୍ଳ। ସେମିତି ଦେଇଛି କ'ଣ? ଏଇଠି ଦେଖ, ତା ଉତ୍ତର ଦେଇଦେଇଛି। ନୀଳ ଲିଟମସଟା ସେମିତି, ନୀଳ ଲିଟମସ୍ ନାଲି ଅମ୍ଳ, ନାଲି ଲିଟମସ୍ ନୀଳ କ'ଣ? ଘରେ ଦେଲା ପ୍ରତି ଅମ୍ଳ, ବଦହଜମ, କାଲାମିନ୍। ଏଟା କ'ଣ ହେବ? ପିମ୍ପୁଡ଼ି କାମୁଡ଼ାରୁ ରକ୍ଷା। ଦେଖ, ଏଇଠି ସବୁ ଉତ୍ତର ଦେଇଦେଇଛି। 1 ନମ୍ବର ହେଲା ପ୍ରଶମିତ, ଖରଟା ଦେଲା ଲାକ୍ଟିକ୍ ଅମ୍ଳ। ସେହିପରି ଗଟା ଦେଲା କ୍ଷାରକ, ଆଉ ଗଟା ଦେଲା କ୍ଷାରକ, ଘଟା ଦେଲା ପିମ୍ପୁଡ଼ି କାମୁଡ଼ାରୁ ରକ୍ଷା। କାରଣ ଦର୍ଶାଅ। କାରଣ ସାର୍ କ'ଣ ଦେଇଛି? 1 ନମ୍ବର ପ୍ରଶ୍ନ ଦେଖ, ଶିଳ୍ପ ଆବର୍ଜନା ଜଳସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। ଏହାର କାରଣ କ'ଣ ପାଇଁ? ଉତ୍ତର, ଶିଳ୍ପଜାତ ଆବର୍ଜନାରେ ଅମ୍ଳ ଥାଏ। ଏହା ଜଳସ୍ରୋତରେ ମିଶିଲେ ଜଳ ପ୍ରଦୂଷଣ କରେ। ଜଳ ପ୍ରଦୂଷଣ ମାଛ ଓ ଅନ୍ୟ ଜୀବମାନଙ୍କ ପାଇଁ କ୍ଷତିକାରକ। ତେଣୁ ଏହି ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। ଖ ନମ୍ବର କହିଲା, ତୁମର ବଦହଜମ ରୋଗ ହେଲେ ପ୍ରତି ଅମ୍ଳ ବଟିକା ଖାଅ। ଯଦି ବଦହଜମ ବେଳେବେଳେ ଦେଖିଥିବ ହଜମ ହୁଏନି, ତ ଆମେ ପ୍ରତି ଅମ୍ଳ ବଟିକା ଖାଇବା, ଯେଉଁଟାକି ଆଣ୍ଟାସାଇଡ଼୍। ଉତ୍ତର ଲେଖିବା, ବଦହଜମ ହେଲେ ପାକସ୍ଥଳୀରେ ଅଧିକ ଅମ୍ଳ ଥାଏ। ପ୍ରତି ଅମ୍ଳ ବଟିକା ଖାଇଲେ ଏହା ଅମ୍ଳକୁ ପ୍ରଶମିତ କରେ। ଫଳରେ ବଦହଜମ ରୋଗ ସେହି ସମୟ ପାଇଁ ଦୂର ହୁଏ। ଆଉ ଦେଖ, ବାସି ପଖାଳ ଖଟା ଲାଗେ କାହିଁକି? କହିଦେଲା ବାସି ପଖାଳ ଖଟା ଲାଗେ କାହିଁକି ଖଟା ଲାଗେ? ତମେ ସବୁବେଳେ ବାସି ପଖାଳ ଖାଇଛ କି ନାହିଁ ପିଲାମାନେ? କିନ୍ତୁ ଜାଣିଛ କ'ଣ ପାଇଁ ସେଟା ଖଟା ଲାଗେ? ଆମେ ତାର ଉତ୍ତର ଆଜି ଦେଖିବା। ଉତ୍ତର ଦେଖିବା, ବାସି ପଖାଳରେ ଏକ ପ୍ରକାର ଅଣୁଜୀବ ବଢ଼ି ପଖାଳକୁ ଅମ୍ଳରେ ପରିଣତ କରନ୍ତି। ତେଣୁ ବାସି ପଖାଳ ଖଟାଳିଆ ଲାଗେ। ଗୋଟେ ଅଣୁଜୀବଟା ବଢ଼ିଥାଏ, ତାକୁ ସେଇଟା କ'ଣ କରେ? ଅମ୍ଳରେ ପରିଣତ କରେ। ଜାଣିଗଲେ ଏବେ ଏହାର ଆନ୍ସରଟା। 10 ନମ୍ବର ପ୍ରଶ୍ନ, କେଉଁଠି ଠିକ୍ ଭୁଲ ଚିହ୍ନ ଦଶ, ଠିକ୍ ଭୁଲ କେଉଁଠି ଦେଖେଇବା। ଚାଲ 1 ନମ୍ବର ଦେଖିବା କ'ଣ ଦେଇଛି। କରେ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ନାଲି ଲିଟମସ୍କୁ ନୀଳ ଲିଟମସ୍ କରେ। ଏହା ଠିକ୍ ନା ଭୁଲ? ଏହା ଠିକ୍। ସେମିତି ଖ ନମ୍ବର ଦେଖିବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହ ଲବଣାମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି କରେ। ଏହା ମଧ୍ୟ ଠିକ୍। ସେମିତି ଗ ଦେଲା ନାଇଟ୍ରିକ୍ ଅମ୍ଳ ନାଲି ଲିଟମସ୍କୁ ନୀଳ କରେ। ଏହା ଭୁଲ। ଦେଖ, ଏମିତି ଦେଖିବା ଗ ନମ୍ବର, ଘ ନମ୍ବର, କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ। ଏହା ଠିକ୍। ସେମିତି ଗ ନମ୍ବର ଦେଇଛି କ'ଣ? ଲେମ୍ବୁ ରସରେ ଅଧିକ ପରିମାଣରେ ଏସିଟିକ୍ ଅମ୍ଳ ଥାଏ। ଏହା ଭୁଲ। ଦେଖ, ଏହାର ଉତ୍ତର ଦେଇଦେଲା କୋଉଟା ଠିକ୍ କୋଉଟା ଭୁଲ।